ନମସ୍କାର ଶ୍ରୋତା ବନ୍ଧୁଗଣ, ମୁଁ ଶୁଭଶ୍ରୀ ସ୍ୱାଇଁ ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ୱେଭ୍ସ ଅଫ୍ ରାଇଟିଂକୁ। ମଣିଷକୁ ଜଣାଥାଏ କି ପ୍ରକୃତିର ବିଭତ୍ସକାଣ୍ଡ ତାର ଝାଟିମାଟି କୁଡ଼ିଆ ପରି ସୁନାର ସଂସାରକୁ କେବେ ନା କେବେ ତ ଉଜାଡ଼ି ହିଁ ଦେବ। ହେଲେ ମନରେ ମୋର ଗୋଟିଏ ପ୍ରଶ୍ନ ଆସୁଛି, କାହାର କ'ଣ କେବେ ସାହସ ହେଇନି ସେଇ ଭୟଙ୍କର ପ୍ରଳୟକୁ ପ୍ରଶ୍ନ କରିବାର? କହିବାକୁ ଗଲେ ମଣିଷ ଉଭୟ ମାଟି ଆଉ ସମୁଦ୍ରକୁ ବହୁତ ଭଲ ପାଏ। ହଁ, ତାକୁ ଜଣାଥାଏ କି ଏହି ପ୍ରକୃତି ହିଁ ତାକୁ ଜନ୍ମ ଦେଇଛି ଆଉ ତାକୁ ଚଲେଇବା ବି ଶିଖେଇଛି। ମୁଁ ତ କହିବି ତାର ପ୍ରଶ୍ନ କରିବାର ଅଧିକାର ନାହିଁ। ଯେଉଁଠି ମଣିଷ ଯଦି ପ୍ରକୃତିକୁ ଏତେ ଭଲ ପାଏ, ତାହେଲେ ପ୍ରକୃତିକୁ ନଷ୍ଟ କରିବା ପୂର୍ବରୁ ସେ ତ କାହିଁ ପ୍ରକୃତିର ମତାମତ କେବେ ଜାଣିବାକୁ ଚେଷ୍ଟା କରିନି। ହେଲେ ପ୍ରଶ୍ନ କରିବାର ଅଧିକାର ଆସିଲେ କେଉଁଠି? ଆଉ ସେ ପ୍ରକୃତିର ଅବଦାନରୁ ହିଁ ତାର ଜୀବିକାର ସୃଷ୍ଟି। ମଣିଷ ଜାଣେ କି ଯେଉଁ ମାଟିରେ ଆଜି ସେ ଚାଷ କରୁଛି, ଦିନେ ସେଇ ମାଟିରେ ସେ ବି ଦିନେ ମିଶିଯିବ। ସମୁଦ୍ର ତାର ସୁନାର ସଂସାରକୁ ଭସାଇ ନେଏ ବୋଲି ସେ କ'ଣ ସମୁଦ୍ରକୁ ଘୃଣା କରିପାରିବ? ନା, କେବେ ନୁହେଁ। ଆଉ ଏ ସମୁଦ୍ରର ବେଳାଭୂମିକୁ ମୁଁ ଯେବେ ଯାଏ, ମୁଁ ଦେଖେ ସେଠିକାର ଓଦାବାଲିର ନିଃସଙ୍ଗ ନୀରବତାକୁ। ଯେମିତି ଲାଗୁଥିଲା ସେ ବି ମୋ ଭଳି ପରିବାର ଶୂନ୍ୟ ହୋଇଯାଇଛି। ଆଉ ଆପଣା ଛାଏଁ ଭିଜି ଚାଲିଥିଲା କାହାକୁ ଅପେକ୍ଷା ନ କରି। ବେଳାଭୂମିର ପ୍ରାଙ୍ଗଣରେ ସେଇ ପାଦ ଚିହ୍ନ ଗୁଡ଼ିକୁ ଗଣତି କରି ଚାଲୁଥିଲା ଅତି ଆଦର ସହିତ। ହେଲେ କାହିଁକି ସେ କ'ଣ ଜାଣିନି କି ତାକୁ ଭଲ ପାଇ ଆସୁଥିବା ଲୋକମାନେ ସମୟ ହେଲେ ସେମାନେ ବି ଚାଲିଯାଆନ୍ତି। ଜୀବନ ଆଉ ମରଣର ଜାତକ କାହା ହାତରେ ବି ନାହିଁ। ଆଉ ମୁଁ ପୁଣି ବାହାରି ପଡ଼େ ଜୀବନର ଗୋଟେ ଗୋଟେ ପାହାଚ ଯେମିତି ଆଗକୁ ବଢ଼ିଛି, ସେମିତି ଭଗ୍ନ ଶାମୁକା ଗୁଡ଼ିକୁ ଗୋଟେଇବାରେ। ମୋ ମନରେ ଗୂଢ଼ ରହସ୍ୟ ଖେଳି ଚାଲିଲା ଆଉ ମୁଁ ଏକ ନୂତନ ଅନୁସନ୍ଧାନରେ ଚାଲିଗଲି ସେ ମୁହୂର୍ତ୍ତର ହାଲକା ସ୍ମୃତି ଗୁଡ଼ିକୁ ମନେ ପକାଇବା ପାଇଁ। ଜୀବନ ଯେତେବେଳେ ସମ୍ପୂର୍ଣ୍ଣ ଲାଗେ, ଯଦି ଆମେ ଲକ୍ଷ୍ୟ କରିବା, ଜନ୍ମରୁ ମରଣ ଏବଂ ମରଣରୁ ଜନ୍ମ ଉଭୟ ଭିତରେ ଆକାଶ ପାତାଳର ଫରକ ଦେଖାଯାଏ ନା? ହଁ, ଏହି ଜୀବନର ଉପନ୍ୟାସକୁ ଆଖିରେ ଦେଖିବି, ତଥାପି କିଛି କିଛି ଅବୁଝା ରହିଯାଏ। ହଁ, ମୁଁ ଭାଙ୍ଗିଯାଏ ବେଳେବେଳେ ଆଉ ନିଜକୁ ସମ୍ଭାଳି ପାରେନି। କିନ୍ତୁ ପୁଣି ଭାବେ, ନା, ମୋତେ ଶାମୁକା ହେବାର ଅଛି। ଅଧା ଜୀବନ ଯିଏକି ମୁଁ କେମିତି ଅବା ଜୀବନକୁ ତୁଚ୍ଛ ବୋଲି କହିପାରିବି? ଶାମୁକା ଭଳି ମୋତେ ବି ମୋତିର ଉପନ୍ୟାସ ରଚିବାର ଅଛି। ବେଳାଭୂମିର ଏ ପ୍ରାଙ୍ଗଣକୁ ଅନେକ ଚିହ୍ନା ଅଚିହ୍ନା ଲୋକଙ୍କର ଯାତାୟାତ ହୁଏ। ଶହ ଶହ ପାଦର ଭିଡ଼ ଜମେ। ଦୀର୍ଘ ପ୍ରତୀକ୍ଷା ପରେ ଅଧୈର୍ଯ୍ୟ ହୋଇ ଭିଜି ଚାଲୁଥାଏ ସେମିତି ଓଦାବାଲି। ଯେବେ ରାତିରେ ଶହ ଶହ ତାରାଗଣ ଫୁଟି ଆସନ୍ତି, ସେଥିରେ ସେ ସନ୍ତୁଷ୍ଟ କେମିତି ଯେ ନ ହେଇପାରେ? ସେ ଭାବେ ତାକୁ ଭଲ ପାଇ ଆସୁଥିବା ଲୋକେ ସବୁବେଳେ ତା ପାଖରେ ରହିପାରିବେନି। ମୋତେ ତ ଲାଗେ କି ସେ ଖୁସି ହେବା କଥା କି ହୃଦୟକୁ ରୁନ୍ଧି ପକାଉଥିବା ଭାରି ଭାରି ପାଦ ଗୁଡ଼ାକର ଓଜନରୁ ସେ ବଞ୍ଚିତ ବୋଲି। ହଁ, ଏକଥା ସତ କି ଅସ୍ୱାଭାବିକ ବିଳମ୍ବ ଯେ କାହାକୁ ଅବା ବ୍ୟଥିତ କରି ନ ପକାଏ। କିନ୍ତୁ ମୁଁ ବୁଝିପାରେନି ଯେ ନିଜେ ଗୋଟେ ଉଦାହରଣ ସ୍ୱରୂପ, ସେ ପୁଣି କାହାର ଫେରିବାର ବାଟର ପ୍ରତୀକ୍ଷାରେ ଯେ। ହଁ, ମୁଁ ଦେଖିଛି ବାଲି ମୁଠାକୁ ହାତରେ ଜାବୁଡ଼ି, କିନ୍ତୁ ସେ ବି ସମୟର ତାଳ ଦେଇ ତ ଖସି ଖସି ଚାଲିଯାଏ। ସେ ମୋତେ ନିଜେ କହିଛି କି କାହାକୁ ଏଠି ମୁଁ ମୋ ହାତ ମୁଠାରେ ବାନ୍ଧି ବି ରଖିପାରିବିନି ବେଶୀ ସମୟ। କିନ୍ତୁ ଆଜି ସେ କଥା ଭାବିଲେ ଲାଗୁଛି, ଦିଗହରା ହୋଇ ଚାଲି ଆସିଥିବା ମୋ ପରି ବାଟବଣା ପଥିକକୁ ସେ ବୋଧେ ରାସ୍ତା ଦେଖିବା ପାଇଁ କିଛି ଏକ ନୂତନ ପ୍ରୟାସ କରୁଥିଲା ସାଙ୍କେତିକ ଭାଷା ମାଧ୍ୟମରେ। ଜୀବନ ଏକ ପୁଣ୍ୟ ପ୍ରୟାସର